ସନାତନ ଧର୍ମର ଅନୁଗାମୀମାନଙ୍କ ପାଇଁ ଅକ୍ଷୟ ତୃତୀୟା ତିଥି ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଦିନ ଦେବୀ ଲକ୍ଷ୍ମୀ, ଭଗବାନ କୁବେର ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ନୂତନ ଜିନିଷ କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ତଥାପି ଯଦି ଆପଣଙ୍କ ପାଖରେ କିଣିବା ପାଇଁ ଟଙ୍କା ନାହିଁ, ତେବେ ଆପଣ ଗୋଟିଏ କାମ କରିପାରିବେ। ଏଥିପାଇଁ କୌଣସି କ୍ରୟ ଆବଶ୍ୟକ ନାହିଁ କିମ୍ବା ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତଥାପି ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ଦେବ। ଶାସ୍ତ୍ରରେ ମାନସିକ ଜପକୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏଥିପାଇଁ କୌଣସି ବିଶେଷ ସାମଗ୍ରୀ କିମ୍ବା ଆର୍ଥିକ ଖର୍ଚ୍ଚ ଆବଶ୍ୟକ ନାହିଁ। ଯଦି ଆପଣ ଅକ୍ଷୟ ତୃତୀୟାରେ କୌଣସି କ୍ରୟ କରିପାରିବେ ନାହିଁ କିମ୍ବା କୌଣସି ବିଶେଷ ପୂଜାପାଠ କରିପାରିବେ ନାହିଁ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ମାନସିକ ଜପ ଚେଷ୍ଟା କରିବା ଉଚିତ। ଓଠ ଏବଂ ଜିଭକୁ ନ ହଲାଇ ମାନସିକ ଜପ କରାଯାଏ। ଏହି ସମୟରେ କେବଳ ଦେବାଦେବୀଙ୍କ ନାମ କିମ୍ବା କୌଣସି ମନ୍ତ୍ର ଉଚ୍ଚାରଣ କରାଯାଏ। ଏହା ଉଲ୍ଲେଖ କରିବା ଉଚିତ ଯେ ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦଜୀ ମହାରାଜ ତାଙ୍କ ପ୍ରବଚନରେ ମାନସିକ ଜପର ଗୁରୁତ୍ୱ ଏବଂ ଲାଭ ବିଷୟରେ ବାରମ୍ବାର କହିଛନ୍ତି। ପ୍ରେମାନନ୍ଦଜୀ ମହାରାଜ କହିଛନ୍ତି ଯେ ମାନସିକ ଜପ ମନକୁ ଶାନ୍ତ କରିଥାଏ, ଏକାଗ୍ରତା ବୃଦ୍ଧି କରିଥାଏ ଏବଂ ବୁଦ୍ଧିର ବିକାଶ କରିଥାଏ। ଏହା ବ୍ୟତୀତ ଦେବୀ ଏବଂ ଦେବତାମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି।